ଆନ୍ସର୍ସ ମୁଁ ଆପଣମାନଙ୍କୁ ଦେବି। ସାଙ୍ଗମାନେ, ଯେଉଁ ଜିନିଷଟା ଆମେ ୱେଟ୍ କରିଥିଲେ ଆପଣମାନେ ସମସ୍ତେ, ତ ସେଇ ଜିନିଷର ମୁଁ ଏବେ ନେଇ ଆସୁଛି ଆପଣଙ୍କ ପାଇଁ ଭିଡ଼ିଓଟା। ଏଇ
ଏଟା ଖୁସି ଆଉ।
ମୁଁ ହେଉଛି ଆମର 18,000 ଟଙ୍କା।
ଇଏ ଗଦି, ହାଁ, ଖାଲି ଗଦି ଭଳିଆ ଲାଗୁଛି।
ହଁ, ମିସ୍ you କୁହ।
ମାମୁଁ, ମିସ୍ you.
ଆଉ ଥରେ, ଆଉ ଥରେ, ଆଉ ଥରେ।
You ମାମୁଁ, ମିସ୍ you, ଜଲ୍ଦି ଆସ। ମୁଁ ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Livia Odia Vlogs. ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସେ ଭେରି ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଆକ୍ଚୁଆଲି ଆଜି ମୁଁ ବ୍ଲଗ୍ ଟିକେ ମାନେ ଆଫ୍ଟରନୁନ୍ ଷ୍ଟାର୍ଟ କରୁଛି, because ସକାଳୁ କିଛିଟା ହେଇନଥିଲା। ତ ଏବେ ହଠାତ୍ ଆମ ପାଖକୁ ଗୋଟେ କାମ ଆସିକି ପହଞ୍ଚି ଯାଇଛି। ତ ଚାଲନ୍ତୁ ଯିବା ଆମ କର୍ମକୁ। ତ ଯେତିକି ଆମେ ବୁଲାବୁଲି କରିଛୁ, ଯେତିକି ମଜାମସ୍ତି କରିଛୁ, ତାପରେ କ'ଣ, ତାପରେ କର୍ମ କରିବା ନିହାତି ଦରକାର। କର୍ମ ନ କଲେ ଆଜିକାଲି ଦୁନିଆରେ पैसा है तो सब कुछ है, ତ ପଇସା ନାହିଁ ମାନେ କିଛି ବି ନାହିଁ। ତ ଚାଲନ୍ତୁ ଯିବା କର୍ମକୁ। ଆମ ଗୋଟେ ଆସିକି ପହଞ୍ଚି ଯାଇଛି, ତ ଚାଲନ୍ତୁ ଯିବା। ଆଉ ସେଇଟା ଆକ୍ଚୁଆଲି ଝାରପଡ଼ା ପଟେ ଅଛି। ତ ଚାଲନ୍ତୁ, ଭୋକ ବହୁତ ଜୋରସେ ଲାଗିଲାଣି, ଫାର୍ଷ୍ଟ ଖାଇଦେବା, ତାପରେ ଯିବା। ଚାଲନ୍ତୁ, କେମିତି କ'ଣ ଡେକୋରେସନ୍ ହେଉଛି କ'ଣ ନାହିଁ ସବୁ ଆପଣଙ୍କ ସହିତ ସେୟାର କରିବି ସେଠିକି ଗଲା ପରେ। ଆଉ let's go. Show ଚାଲନ୍ତୁ ସାଙ୍ଗମାନେ, ଆଉ ଲଞ୍ଚଟା କରିଦେଇକି ବାହାରିବା। ଆଉ ଆମ ଯେଉଁଠି କାମ ଅଛି ସେଠିକି ବାହାରି ଯିବା। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଉ ଫାଇନାଲି ଲଞ୍ଚ କରିକି ଏବେ ଆମେ ବାହାରି ଯାଉଛୁ ଆମ କାମ ଯେଉଁଠି ଅଛି। ତ ଚାଲନ୍ତୁ ଯିବା ଲୋକେସନ୍କୁ। ଆଉ ଆପଣମାନେ ଷ୍ଟେ ଟ୍ୟୁନ୍ ହେଇକି ଥାନ୍ତୁ, ଦେଖିବେ କେମିତି କ'ଣ ଡେକୋରେସନ୍ ହେଉଛି କ'ଣ ନାହିଁ ଜାଣିବା ପାଇଁ ଷ୍ଟେ ଟ୍ୟୁନ୍ ହେଇକି ଥାନ୍ତୁ। वाह Jelu, new dress from Kashmir. Nice. Cute ଦେଖାଯାଉଛି। ଥୁ ଥୁ ଥୁ। ସେଟା ଚଲେଇଛି, ତା କାମ ଚାଲିଛି। ସୋ ସାଙ୍ଗମାନେ, warm good evening to all of you. ତ ଏବେ ଟିକେ ମାନେ ଦେଖିଲେ ତ ଡେକୋରେସନ୍ କେମିତି କ'ଣ ଥିଲା। ସେଇଠୁ ଆସିଲା ପରେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଶାଲିନୀ ଦିଦିଙ୍କ ଘରଠି, ମାନେ ତାଙ୍କ ଆପାର୍ଟମେଣ୍ଟ ତଳେ ଆସିକି ପହଞ୍ଚିଛୁ। ଆକ୍ଚୁଆଲି 2 ଦିନ ପୁରା ଟାୟାର୍ଡ଼ନେସ୍ରେ ପୁରା ଗଲା। ତ ଏବେ ଆମେ କିଛିଟା ନେଇ ଆସିଥିଲୁ ଦିଦିଙ୍କ ପାଇଁ, ମାମାଙ୍କ ପାଇଁ ଆଉ ଅନୁମାନ ପାଇଁ, ତ ଭାଇଙ୍କ ପାଇଁ ନେଇ ଆସିଥିଲୁ। ତ ଚାଲନ୍ତୁ ଯିବା।
ବାସ୍ନା ହେଲା ତମେ ଆସିଛ ତ, ସେଇଥିପାଇଁ ମୁଁ ତଳକୁ ଆଗୁଆ ପଳେଇ ଆସିଲି, ବୁଝିଲ?
ଆମେ କ'ଣ ସରପ୍ରାଇଜ ଦେବୁ? ଇଏ ଗୋଟେ ଆସିକି ବାହାରେ ଠିଆ ହେଇଯାଇଛନ୍ତି। କାହିଁକି ଆସିଥିଲ?
ମତେ ବାସ୍ନା ହେଲା ବା।
ବାସ୍ନା।
ତମେ ଯଦି ମୋର ଆସିଲେ ବୋଲି ମୁଁ ଆସିଲି ତଳକୁ ଆଗେ। ନା ଲୋ।
କାମ ଚାଲିଛି। ହଉ, ଚାଲନ୍ତୁ ଯିବା। ଆଉ କ'ଣ ମଜାମସ୍ତି କରୁଛୁ କ'ଣ ନାହିଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଟିକେ କଣ୍ଟିନ୍ୟୁ ଦେଖନ୍ତୁ। ତ ଦିଦିଙ୍କ ଘରେ କ୍ୟୁଟ୍ ସାନ୍ତାଟା ଆକ୍ଚୁଆଲି କାଲିଠୁ ଆସିକି ଅଛି। କାଲି 25 ଡିସେମ୍ବର ଥିଲା, ସେ ଆଜି ପର୍ଯ୍ୟନ୍ତ ଅଛି। କ୍ୟୁଟ୍ ଦେଖାଯାଉଛି ସାଙ୍ଗମାନେ, ଦେଖିପାରୁଥିବେ।
ଦବ ଏବେ ଆଉ।
ଏସବୁ ପ୍ୟାର।
ଏମିତି ଦେଇ ଦେଇ, ଏମିତି ଦେଇ ଦେଇ।
ଏଇଟା ଦିଦିଙ୍କ ପାଇଁ।
ଏଇଟା ଭଲ ପ୍ୟାର।
କାରଣ ଦିଦି ସବୁବେଳେ କଟନ ପିନ୍ଧୁଛନ୍ତି।
ଭଲ ପ୍ୟାର ନାହିଁ।
ଏଇଟା ଇସ୍କ ମହବ୍ବତ।
ଭାଇଙ୍କର ସେଟା, ଭାଇଙ୍କର।
ଭାଇଙ୍କ ପାଇଁ, ଭାଇ।
ଭାଇ ତ ଆସିନାହାନ୍ତି, ଅଫିସ ଯାଇଛନ୍ତି।
ଭାଇ ଆବସେଣ୍ଟ।
ସେମାନେ ଏବେ ଯିବେ ଫିଲ୍ମ, ସାତ ଜଣ।
ଓହୋ। ଏଇଟା ଆଣ୍ଟିଙ୍କ ପାଇଁ। ଆଉ ଶାଲଟା ଦେ। ଏଇଟା କାଶ୍ମୀରୀ ଶାଢ଼ୀ, ଦେଖନ୍ତୁ ଭଲ ଲାଗୁଛି କହିବେ।
ଶାଢ଼ୀ ଏଇଟା।
ଏଇଟା କାଶ୍ମୀର ଶାଲ।
କଣ ଭଗବାନ, ତ କଣ ମାନେ କିଛି ନାହିଁ।
ହଁ, ଆଉ ଅଙ୍କଲଙ୍କୁ ଦେ। ଅଙ୍କଲ ଚା ପିଅନ୍ତି ତ? କାୱା ଚା।
ଏଇଟା କାୱା ଚା।
ତାର ଯୋଉ ପତିଟା ଦେଖ।
ଏଇଟା କିନ୍ତୁ ବଢିଆ ଲାଗେ, କାବାଟା ଭଲ ଲାଗେ।
ହଁ, ସେଇଠି ବଢିଆ ଲାଗେ।
ସେଟା ଫୁଟେଇବେ ଟିକେ, ମାନେ ଗରମ କରିଦେବେ, ତାପରେ 5 ମିନିଟ୍।
ତୁ ତାଙ୍କୁ ଆଉ ଶିଖା ନେବା, ଦିଦି ଜାଣିଛନ୍ତି।
ବତଉଛି, ବତଉଛି, ହଁ।
ରହ ଟିକେ।
ଦିଦି ଜାଣିଛନ୍ତି।
ତାପରେ ତା ଉପରେ ଡ୍ରାଇ ଫ୍ରୁଟ୍ ସେଟା ଅଛି, ତାପରେ ପକେଇଦେବେ।
ଆଚ୍ଛା, ଏଟା ଫୁଟେଇ 5 ମିନିଟ୍, ତାପରେ ଡ୍ରାଇ ଫ୍ରୁଟ୍ ପଡ଼ିବ।
ମାନେ ଆମେ ନେଇକି ଆସିଛୁ।
ଏଇଟା ଗୋଟେ କାଶ୍ମୀର ଗିଫ୍ଟ ଆଉ।
ମୋର ଭାରି ଏଇଥିରେ ବସିକି ବୁଲିବାକୁ।
ସୋ ଫାଇନାଲି ସାଙ୍ଗମାନେ, ଯେଉଁ ଜିନିଷଟା ଆମେ ୱେଟ୍ କରିଥିଲେ ଆପଣମାନେ ସମସ୍ତେ, ତ ସେଇ ଜିନିଷର ମୁଁ ଏବେ ନେଇ ଆସୁଛି ଆପଣଙ୍କ ପାଇଁ ଭିଡ଼ିଓଟା। ଏଇ ଭିଡ଼ିଓଟା ତ ବହୁତ ସାରା ମେସେଜ୍ ଆସିଥିଲା କି ଦିଦି, ଇନଫର୍ମେସନ୍ ଭିଡ଼ିଓ ଆଣନ୍ତୁ, ଇନଫର୍ମେସନ୍ ଭିଡ଼ିଓ ଆଣନ୍ତୁ। ତ ଫାଇନାଲି ଆପଣମାନଙ୍କ ରିକ୍ୱେଷ୍ଟ ମୁଁ ରଖିଛି ଆଣ୍ଡ ମୁଁ ଆପଣମାନଙ୍କ ପାଇଁ ପୁରା ଟୋଟାଲ୍ ଆମ ପୁରା ଟ୍ରିପ୍, 7 ଦିନିଆ ଯେଉଁ ଟ୍ରିପ୍ ଆମର ଥିଲା, ତ ସବୁ ଯାକ ଇନଫର୍ମେସନ୍ ଆପଣଙ୍କୁ ଦେଉଛି। ତ ଫାର୍ଷ୍ଟ ଷ୍ଟାର୍ଟ କରିବା ସାଙ୍ଗମାନେ ଟିକେଟ୍ସରୁ। ତ ଆମେ ଯେତେ ଜଣ ଯାଇଥିଲୁ, 17 ଜଣ ଯାଇଥିଲୁ ଆଣ୍ଡ ପର୍ ପର୍ସନ୍ ଟିକେଟ୍ ହେଇଥିଲା, ପର୍ ପର୍ସନ୍ ଟିକେଟ୍ ହେଉଛି 11,000 ଟଙ୍କା। ତ ଆମେ ଯାଇଥିଲୁ ଭୁବନେଶ୍ୱରରୁ ଦିଲ୍ଲୀ ବାଇ ରାଜଧାନୀ ଏକ୍ସପ୍ରେସରେ। ସେଇଥିରେ ଆମର ଡିନର, ଆମର ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ଫୁଡ଼୍ ଇନକ୍ଲୁଡ଼େଡ଼ ଥିଲା। ତାପରେ ଦିଲ୍ଲୀରୁ ଆମେ ଲ୍ୟାଣ୍ଡ କଲା ପରେ ଦିଲ୍ଲୀରୁ ଆମେ ଯାଇଥିଲୁ ଜାମ୍ମୁତାୱି। ଜାମ୍ମୁତାୱିରୁ ଆମେ ଯାଇଥିଲୁ ବନ୍ଦେ ଭାରତ ଏକ୍ସପ୍ରେସ୍। ସେଇଥିରେ ବି ଫୁଡ଼୍ ଇନକ୍ଲୁଡ଼େଡ଼ ଥିଲା, ଇଭିନ୍ ସ୍ନାକ୍ସ ଇନକ୍ଲୁଡ଼େଡ଼ ଥିଲା। ଲଞ୍ଚ, ବ୍ରେକଫାଷ୍ଟ, ଡିନର ତିନିଟାକ ଆମର ଇନକ୍ଲୁଡ଼େଡ଼ ଥିଲା। ଡିନର ମାନେ ଆମେ ରହିପାରିଲୁନୁ, ମାନେ ଯାଇପାରିଲୁନୁ, because ଆମେ 7ଟା 8ଟା ବେଳକୁ ଆମେ ଲ୍ୟାଣ୍ଡ କରିଦେଲୁ ଜାମ୍ମୁତାୱିରେ। ତ ତାପରେ ଯିବା ଆମର per person land package ticket କେତେ ଥିଲା। ତ per person land package ticket ହେଉଛି ଆମର 18,000 ଟଙ୍କା।
ଏଇଟା ଯେମିତି ୟମି ଖାଇବା ଖାଇନଥିଲୁ ତ, ମାନେ ଝଡ଼ି ଯାଇଥିଲି ସେଥିପାଇଁ।
ତ ସାଙ୍ଗେ ସାଙ୍ଗେ ଦିଦି ଆମ ପାଇଁ କରିଦେଲେ ପୁରା ଗରମା ଗରମ। ଦେଖିପାରୁଥିବେ ପୁରା ବାମ୍ଫ ବାହାରୁଛି। ଟମାଟୋ ସୁପ୍କୁ ଏଇଟା ବୁଟ ଆଉ କର୍ନ ଫ୍ରାଏ, ମଟର, ତାପରେ ଏଇଟା କିଛିଟା ସ୍ନାକ୍ସ। ଏଇ ତ ଏଇଥିପାଇଁ ମନ ମୋହି ନେଉଛନ୍ତି ସିଏ। ତ ସାଙ୍ଗମାନେ, ଆଉ କାଶ୍ମୀରରୁ ଆସିଲା ପରେ କାଶ୍ମୀର ଗିଫ୍ଟ ଯାହା ଯାହାଙ୍କ ପାଇଁ ଆମେ ଆଣିଥିଲୁ, ସେଇଟା ବାଣ୍ଟିବା ଗୋଟେ ଅଲଗା ପ୍ରକାର ମଜା। ତ ଦିଦିଙ୍କ ଘରୁ ଆସିଲା ପରେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମ୍ୟାଡ଼ାମଙ୍କ ଘରଠିକି। ତ ଚାଲନ୍ତୁ ଯିବା, ତାଙ୍କୁ ଦେବା।
ଏଇଟା ଖୁସି ଆଉ।
ମୁଁ ଯେତେ ଆଣିବି ସାଲେ, ତାଙ୍କର ଏଇ ସାଲଟା ଏତେ ପସନ୍ଦ, ତାକୁ ଏଇଟାକୁ ହିଁ ଘୋଡି ହେଇଥିବ।
ଆଉ ସାଲ
ଆଜି ନୂଆ ଶାଲଟା ଘୋଡେଇ ଦେ।
ଏ ଘର ଭିତରେ ବଉଛି ତ ଘୋରେଇ ପଡୁଛି।
ସେଇ ସାଲଟା କଣ ହେଲା ଯୋଉଟା ମୁଁ
ଆରେ ବାହାରକୁ କମ ଗଲେ, ବାହାରକୁ ଗଲେ ଆଉ ନୂଆ ବାହାର କରିବି। ଆରେ ନୂଆ କେତେ ଭଳି ଅଛି ନା।
ହଁ, ସେଇଟା ଘୋଡି ହଉନ।
ଖୋଲି ଦଉଛି ତାହେଲେ।
ଖୋଲି ଦିଅ।
ନୂଆ ତାଙ୍କୁ ଦିଆହବ ଏବେ।
କାଶ୍ମୀର ସାଲ।
କାଶ୍ମୀର ସାଲ ହେଲା।
ଇସ୍, କଣ କଲା ସିଏ?
ର ର ର।
ଏତେ କଣ ଅଛି?
ଡବଲ ଘୋଡି।
ଏ ପୁଅ।
ଆରେ ବେଶୀ ଶୀତ ହଉଛି ନା ମାମାକୁ।
ଆଉ ଦି ଚାରିଟା ଥବ ବାହାର କରିକି ଉପରେ ପକା।
କୋଉଟା ଭଲ ଲାଗେ?
କମଳ କିଛି ଦରକାର ନାହିଁ।
ଆଉ ଗୋଟେ ଦେ।
ଏହାକୁ ଘୋଡି ହେଇକି ଶୋଇବ।
ହାଁ?
ଏହାକୁ ଘୋଡି ହେଇକି ଶୋଇବ।
ହଁ।
ଚପଲ।
ଆହୁରି କଣ ଆଣିଛି? ଆହୁରି କଣ ଦବ? ସେ ବଢିଆ ଚପଲ ହେଇଛି।
ପିନ୍ଧ, ଦେଖିବା ହଉଛି ନା।
ଏ ଘର ଭିତରେ।
ହଁ, ପିନ୍ଧବା।
ମାପିବି ନା ନାଇଁ ନା?
ହୁଁ।
ଏ ଖାଲି ଏ ଯୋଉ ଇଏ ଗଦି, ହାଁ, ଖାଲି ଗଦି ଭଳିଆ ଲାଗୁଛି।
ନାଇଁ, ମୁଁ କିଏ?
ମାମା।
ମୁଁ ମାମା ନା ମାମି?
ପାପା।
ମୁଁ ତ ମାମା, ବାପା, ମାମି। ମୁଁ କିଏ?
ମାମି।
ମୁଁ କିଏ?
ପାପା।
ହଁ, ତମର ମାମି, ତାର ବାପା। ଥଣ୍ଡା ହେଇଯାଇଛି ଲୋ ମୋ ଗୁଡୁକୁ, ଜ୍ୱର ହେଇଯାଇଛି। ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି। ମେଡିସିନ ଖାଇଛ? ହଁ ବା, ଜ୍ୱର ହେଇଯାଇଛି।
କେତେ ଦେହ ଜର ଦେଖୁନୁ, ହାତ ମାରୁନୁ।
ହଁ। ନୂଆ ନୂଆ ଡ୍ରେସ୍, ପ୍ୟାଣ୍ଟ ବି ନୂଆ। ୱାହ, ଗୋଟେ ସରପ୍ରାଇଜ ମୋ ଗୁଡୁ ପାଇଁ।
ଏଇଟା ପୁଣି କଣ?
ଗୋଟେ ଆଇଲ ନା ନୂଆ।
ଖୁସି ଖୁସି ତ? ହିରୋ ହିରୋ, ଖୁସି ତ? ନୂଆ ନୂଆ ନା ପୁରୁଣା ଏଇଟା? ମାମି ଏଇଟା କ'ଣ ଦେଲେ? ହଁ, ମାମି କ'ଣ ଦେଲେ?
ନୂଆ।
ମାମୁଁ କାହାନ୍ତି? ମାମୁଁ କାହାନ୍ତି?
ମାମୁଁ କାହାନ୍ତି?
ମୋ ଧନ, ଧନ, ମୋ ଧନ ଗଳି ପଇଲା।
ମାମୁଁ କାହାନ୍ତି? ମାମୁଁ କାହାନ୍ତି? ଏଇଟା ତ ମାମି। ମାମୁଁ କାହାନ୍ତି?
ମାମୁଁ ନାଇଁ, ମାମୁଁ ନା।
ମାମୁଁ କାହିଁ?
ମାମୁଁ ନାଇଁ।
ମାମୁଁକୁ କୁହ ମିସ୍ you. ହଁ, ମିସ୍ you କୁହ।
ମାମୁଁ, ମିସ୍ you.
ଆଉ ଥରେ, ଆଉ ଥରେ, ଆଉ ଥରେ।
You. ତ ମାମୁଁ, ମିସ୍ you, ଜଲ୍ଦି ଆସ, ମୁଁ ମିସ୍ କରୁଛି, ଘୁମି ଯିବି ତମ ସହିତ। ସୋ ଫ୍ରେଣ୍ଡସ୍, ଆଉ ଫାଇନାଲି ଏବେ ମୁଁ ଆସି ଘରେ ପହଞ୍ଚିଗଲି। ମାମାଙ୍କୁ ଦେଇଦେଲି ଆଉ ମ୍ୟାଡ଼ାମକୁ ବି ଦେଇଦେଲି, ତ ଗୁଡୁକୁ ବି ଦେଇଦେଲି। ଆଉ ମୋ ବଡ଼ ଗୁଡୁର ଡ୍ରେସ୍ ଆକ୍ଚୁଆଲି ଆର ବ୍ୟାଗ୍ରେ ରହିଗଲା। ମୁଁ ତରତରରେ ନେଇକି ଗଲି ତ ପାଇଲିନି, because ସେତେବେଳକୁ ଟାଇମ୍ ଅଲରେଡ଼ି 8ଟା 8:30 ପାଖାପାଖି ହେଇଯାଇଥିଲା। ତ ଶୀତୁଆ ଦିନ ତ ଶୀତ ବହୁତ ଜୋରସେ ଆଣ୍ଡ ରାସ୍ତା ବି ଫାଙ୍କା ହେଇଯାଏ, 9:30 10ଟା ବେଳକୁ ରାସ୍ତା ବି ଫାଙ୍କା ହେଇଯାଏ। ତ ସେଇଥିପାଇଁ ତରତରରେ ଯାଇକି ତରତରରେ ଆସିଲି। ତ ଦେଖିଲି ମାମା ବହୁତ ଖୁସି ହେଇଗଲେ ଆଣ୍ଡ ସେଇ ସ୍ମାଇଲ୍ଟା ପ୍ରାଇସଲେସ୍ ସ୍ମାଇଲ୍। ସେଇ ସ୍ମାଇଲ୍ କ୍ୟାପଚର୍ କରିବା ବହୁତ ରେୟାର ମିଳେ ଆକ୍ଚୁଆଲି। ତ ଜଣଙ୍କୁ ମନପସନ୍ଦ ଜିନିଷ ପାଇଲେ ହିଁ ମାନେ ସେ ସ୍ମାଇଲ୍ଟା ବାହାରେ। ତ ଗୁଡୁ ବି ବହୁତ ଖୁସି ହେଇଗଲେ। ଦେନ୍ ଦେଖିଲେ ମୁଁ ଯାହା ଗିଫ୍ଟ ଆଣି ସମସ୍ତଙ୍କୁ ଦେଇଦେଲି। ହଁ, ସେତେବେଳେ ମୁଁ ଆପଣଙ୍କୁ ଆମ ଟ୍ରିପ୍ର କିଛି ଇନଫର୍ମେସନ୍ ଉପରେ ହିଁ କହୁଥିଲି। ଆମ ଟ୍ରିପ୍ର କିଛିଟା ମାନେ କେମିତି କ'ଣ ଆମେ ସ୍ପେଣ୍ଡ କରୁଥିଲୁ, କ'ଣ ନାହିଁ, ସେଇ ଉପରେ କହୁଥିଲି। ବଟ୍ ଦିଦି ଆଣି ଖାଇବାକୁ ଦେଲେ ତ ମୋତେ ଅଧାରୁ ଟିକେ ରଖିବାକୁ ପଡ଼ିଲା। କଟରାରେ ଆମେ ୱାନ୍ ନାଇଟ୍ ଷ୍ଟେ କଲୁ ସେଇଠି ବୈଷ୍ଣବ ହାଇଟ୍ସରେ। ତ ସେଇଠି ଷ୍ଟେ କଲୁ, ସେଇଠି ଆମର ଡିନର ଇନକ୍ଲୁଡେଡ଼ ଥିଲା। ତା ପରଦିନ ବୈଷ୍ଣବ ହାଇଟ୍ସ ଆମେ ବ୍ରେକଫାଷ୍ଟ ଯେଉଁଟା ଇନକ୍ଲୁଡେଡ଼ ଥିଲା, ସେଇଟା ବ୍ରେକଫାଷ୍ଟ କରିକି ଆମେ ତା ପରଦିନ ବାହାରିଗଲୁ ପେହଲଗାମକୁ। ପେହଲଗାମରେ ଆମେ ପହଞ୍ଚିଲା ବେଳକୁ ଅଲରେଡ଼ି ନାଇଟ୍ ହେଇଯାଇଥିଲା, ରାତି। ଦେନ୍ ସେଇଠି ଆମେ ରାତି ଷ୍ଟେ କଲୁ ପେହଲଗାମରେ। ରାତିରେ ଷ୍ଟେ କରିସାରିଲା ପରେ ଆମର ସେଠି ଡିନର ବି, ଯେଉଁ ହୋଟେଲ ଆମେ ଷ୍ଟେ କଲୁ ସେଇଠି ଆମର ଡିନର ଇନକ୍ଲୁଡେଡ଼ ଥିଲା। ତା ପରଦିନ ପେହଲଗାମରେ ଆମେ ବ୍ରେକଫାଷ୍ଟ କରିକି ଆମେ ବାହାରିଲୁ କ'ଣ ସାଇଟ୍ ସିନ୍ ଭିଜିଟ୍ କରିବା ପାଇଁ। ସୋ ସାଇଟ୍ ସିନ୍ ଆମେ ବୁଲିଥିଲୁ ପନି ରାଇଡ୍, ମାନେ ଯେଉଁଟାକି ହର୍ସ ରାଇଡ୍ ଥିଲା, ତାକୁ ପନି ରାଇଡ୍ କୁହାଯାଏ। ତ ପନି ରାଇଡ୍ରେ ଆମେ ବୁଲିଥିଲୁ। ତ ସେଇଠି ପର୍ ପର୍ସନ୍ ଆମେ 2500 ଟଙ୍କା ଦେଇଥିଲୁ। ତ ମୁଁ ବୁଲିକି ଆସିଥିଲି। ଦେନ୍ ଆପଣମାନେ ଦେଖିଥିବେ, ମୁଁ ଯାଇନଥିଲି, ଦେଇ ଯାଇଥିଲା ଆଣ୍ଡ ସେ ସବୁ ଭ୍ୟୁ ସବୁ କରିକି ଆସିଥିଲା। ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିଥିବେ। ତ ସେଇ ଯେଉଁ ରାଇଡ୍ଟା ଆମେ ଯାଇଥିଲୁ ପୁରା ଟପ୍କୁ, ଯେଉଁ ସେମାନେ ସବୁ ଯାଇଥିଲେ, ତ ସେଇଟାକୁ 2500 ଟଙ୍କା ନିଆଯାଇଥିଲା। ତ ପନି ରାଇଡ୍ ସାରିକି ଆଣ୍ଡ ସାଇଟ୍ ସିନ୍ ଆମେ ଭିଜିଟ୍ କରିସାରିଲା ପରେ ସେଇଦିନ ହିଁ ଆମେ ପହଲଗାମରୁ ବାହାର ଯାଇଥିଲୁ ଶ୍ରୀନଗର। ଶ୍ରୀନଗରରେ ପହଞ୍ଚିଲା ବେଳକୁ ଅଲରେଡ଼ି ନାଇଟ୍ ହେଇଯାଇଥିଲା। ତ ଆମେ ସେଇଠି ହାଉସ୍ ବୋଟ୍ରେ ଷ୍ଟେ କରିଥିଲୁ। ତ ହାଉସ୍ ବୋଟ୍ ସେଇଟା ଆମର ଇନକ୍ଲୁଡେଡ଼ ଥିଲା ସେଇଥିରେ, ଯେଉଁ ଟୋଟାଲ ଯେଉଁ ପ୍ୟାକେଜ୍ 18,000 ଟଙ୍କା, ସେଇଥିରେ ଆମର ଇନକ୍ଲୁଡେଡ଼ ଥିଲା ହାଉସ୍ ବୋଟ୍। ହାଉସ୍ ବୋଟ୍ରେ ଆମେ ରହିଥିଲୁ, ସେଇଥିରେ ବି ଡିନର ଇନକ୍ଲୁଡେଡ଼ ଥିଲା। ରହିସାରିଲା ପରେ ତା ପରଦିନ ଆମେ ବାହାରିଥିଲୁ ଗୁଲମାର୍ଗରେ। ଗୁଲମାର୍ଗ ବାହାରିଥିଲୁ ଆମେ ସକାଳୁ ସକାଳୁ ବାହାରିଥିଲୁ, because ଆମର କେବୁଲ କାର୍ ଯେଉଁ ଥାଏ ଯିବା ପାଇଁ ଉପରକୁ ଟିକେଟ୍ସ, କେବୁଲ କାର୍ ଆମର ଟିକେଟ୍ସ ହେଇଯାଇଥିଲା। ତ ଆମର ଫର୍ଷ୍ଟ ଫେଜ୍ ସାଙ୍ଗମାନେ 800 ଟଙ୍କା ହେଇଥିଲା ଆଣ୍ଡ ସେକେଣ୍ଡ ଫେଜ୍ ଆମର 1000 ଟଙ୍କା ହେଇଥିଲା। ତ ଟୋଟାଲ ଫେଜ୍ 1, ଫେଜ୍ 2 ମିଶେଇକି ଆମର 1800 ଟଙ୍କା ହେଇଥିଲା। ତ ସେଇଟାକୁ ଆପଣମାନେ both online and offline book କରିପାରିବେ। ଆମେ ପ୍ରି ବୁକିଂ କରିଥିଲୁ because ବହୁତ ଜଣ ଥିଲେ, ତ ମେ ବି ହେଇପାରିବ, ହେଇପାରିବନି, ତ ଡିଫିକଲ୍ଟିଜ୍ ନ ହଉ, ତ ସେଥିପାଇଁ ଆମେ ପ୍ରି ବୁକିଂ କରିଥିଲୁ। ତ ବୋଥ୍ ଫେଜ୍ ପାଇଁ ଆପଣ 1800 ଟଙ୍କା ପେ କରିବେ। ଯଦି ଆପଣଙ୍କୁ ସେକେଣ୍ଡ ଫେଜ୍ ଯିବାର ନାହିଁ, ଯେଉଁଟାକି ପୁରା ହାଇଟ୍, ଯେଉଁଠି -0 ଟେମ୍ପରେଚର ଯେଉଁଠି ରହୁଛି, ଆପଣ ଯଦି ସେ ପର୍ଯ୍ୟନ୍ତ ଯିବାର ନାହିଁ, ଯେ ପେସେଣ୍ଟ ଅଛି ସେ ପର୍ଯ୍ୟନ୍ତ ଯିବାର ନାହିଁ, ତ ଆପଣ ଫାର୍ଷ୍ଟ ଫେଜ୍ ବୁକ୍ କରିପାରିବେ ଓନ୍ଲି 800 ଟଙ୍କାରେ। ଦୁଇଟାକ ବୁକ୍ କଲେ ଆପଣଙ୍କୁ 1800 ଟଙ୍କା ଲାଗିବ। ତାପରେ ସେଇଠି ଗୁଲମାର୍ଗରେ ଆମେ ବୁଲାବୁଲି କରିସାରିଲା ପରେ ତାର ନେକ୍ସଟ ଡେ ଶ୍ରୀନଗରରେ ଆମେ ଆଉ ଗୋଟେ ହୋଟେଲ ରହିଥିଲୁ। ତାପରେ ଆମେ ବାହାରିଥିଲୁ ସୋନମାର୍ଗ। ସୋନମାର୍ଗରୁ ସାଙ୍ଗମାନେ ଆମେ ପହଞ୍ଚିଥିଲୁ ସେଇ 2:30 3ଟା ପାଖାପାଖି, 2ଟା ପାଖାପାଖି, 2ଟା 2:30 ପାଖାପାଖି। ସେଠି ପହଞ୍ଚିଲା ପରେ ଆମେ ସେଠି ବାଇକ୍ ରାଇଡ୍ କରିଥିଲୁ ଆଣ୍ଡ ଯେଉଁଟା ସ୍କେଟିଂ ଟାଇପ୍ର ହୁଏ, ସେଇଟା ପର୍ ପର୍ସନ୍ 2500 ଟଙ୍କା। ବାଇକ୍ ରାଇଡ୍ ବି ଆପଣ ଯଦି ଯିବେ 2500 ଟଙ୍କା। ତ ସେଇଟା ଆମେ କରିଥିଲୁ। ଆଣ୍ଡ ଏକ୍ସଟ୍ରା ଆପଣମାନେ ଯଦି ରିଲ୍ ହେରିକା କଲେ, ମାନେ ଆମେ ଯେଉଁ ମୁଁ, ଦେଇ, ମାମା, ସୁପର ମାମା, ଆମେ ଯେଉଁ ସବୁ ରିଲ୍ ଆପଣମାନଙ୍କ ପାଇଁ ପୋଷ୍ଟ କରୁଛୁ, ତ ସେଇଠି ଆପଣମାନଙ୍କୁ ଏକ୍ସଟ୍ରା 400, ପର୍ ପର୍ସନ୍ 400 ସେ ନେଇଥିଲେ।
ସୋ ସାଙ୍ଗମାନେ, ଏଇଆ ଥିଲା ଆମର ଇନଫର୍ମେସନ୍, ଯେଉଁଟା ମେନ୍ ମେନ୍ ଇନଫର୍ମେସନ୍, ଯେଉଁଠିକି ଆମେ ଯାଇଛୁ ଆଉ କ'ଣ କ'ଣ ଆମେ ଖର୍ଚ୍ଚ କରୁଛୁ, କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କଲି। ଯେହେତୁ ଏଇଟା ଆମର ସେକେଣ୍ଡ ଟ୍ରିପ୍ ଥିଲା, ତ ଦେଇ ସବୁ କିଛି ଜାଣିଥିଲା, because ଆମେ ଫର୍ଷ୍ଟ ଟ୍ରିପ୍ ଯାଇଥିଲୁ କାଶ୍ମୀର। ତ ଏଇ କାଶ୍ମୀର ଏଇଟା ହେଉଛି ଆମର ସେକେଣ୍ଡ ଟ୍ରିପ୍। ତ ଦେଇ ସବୁ କିଛି ଜାଣିଥିଲା, ତ ସେ ସବୁ କିଛି ଆରେଞ୍ଜମେଣ୍ଟ କରିଥିଲା। ଆଣ୍ଡ I Hope କି ଆପଣମାନଙ୍କୁ ଆମ କାଶ୍ମୀର ଟ୍ରିପ୍ ଆଣ୍ଡ କାଶ୍ମୀର ଆମେ ଯେତିକି ଯାହା ଏନ୍ଜୟ କରୁଛୁ, ସବୁ ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଶା କରିବି କି ଆପଣମାନଙ୍କର ଯାହା ବି ସବୁ କିଛି ଡାଉଟ୍ ଥିବ, ଆପଣମାନେ କ୍ଲିୟର ଆଉଟ୍ ହେଇଯାଇଥିବେ। ଯଦି ଆପଣମାନଙ୍କର ଆଉ କିଛି ବି ଡାଉଟ୍ ଅଛି, ଦେନ୍ ଆପଣମାନେ ମୋତେ DM କରିପାରିବେ, ତାର ଆନ୍ସର୍ସ ମୁଁ ଆପଣମାନଙ୍କୁ ଦେବି। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ପାଇଁ tata, bye, love you, keep supporting Nivia Odia Vlogs, keep supporting your Niru ଭାଉଜ ଅଲସୋ। ନିରୁ ଭାଉଜ କି ନିରୁ ଦିଦି, ଯାହା ବି ଆପଣମାନେ ଭଲ ପାଉଛନ୍ତି ମୋତେ, ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ନ୍ୟୁ ଅପଡେଟ୍ସ ଆପଣମାନେ ପାଇପାରିବେ। ଆଗକୁ ନ୍ୟୁ ଇୟର୍ ଅଛି ଆଣ୍ଡ ଆଗକୁ ଗୋଟେ ବଡ଼ ଇଭେଣ୍ଟ ଆମର ଅଛି, ତ ସେ ସବୁ ଅପଡେଟ୍ସ ଆପଣମାନଙ୍କୁ ମିଳିଯିବ। ତ ଦେଖା ହେବା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି। ମୋ ଗପଟି ସରିଲା, ଫୁଲ ଗଛଟି ମରିଲା। ଦେଖା ହେବା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। Tata, bye bye, love you, keep supporting Nivia Odia Vlogs. Thanks for watching ସାଙ୍ଗମାନେ।